ଭବ ରଙ୍ଗଭୂମି। ଶାଗୁଣା ବସିଲା ଚାଲେ, ଶାଗୁଣା ବସିଲା ଚାଲେ, ଗଡ଼ିଲାଣି ବେଳ। ସେରକ ପୂରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଲେ, ଗଡ଼ିଲାଣି ବେଳ। ସେରକ ପୂରିଲା ଧନ ନ ପକା ଚାଉଳ। ଶାଗୁଣା ବସିଲା ଚାଲେ, ଗଡ଼ିଲାଣି ବେଳ। ସେରକ ପୂରିଲା ଧନ ନ ପକା ଚାଉଳ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ। ଡାକିଲାଣି ଧନ ଦେଖ ଦୂରେ ମତେ କାଳ। ଶୋଇଦେ ମତେ ମାଟି ମା କୋଳ, ମାଟି ମା କୋଳ। ଜୀବ ଗଲା ଦେବୁ ତୁଳସୀ। ପଢୁଥିବୁ ଭାଗବତ ମୋର ପାଖେ ବସି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। ଭରେ ଅମୃତ ଭାବ, ଗରେ ଜ୍ଞାନ ସମ୍ଭବ, ବରେ ବ୍ରହ୍ମ ରୂପସ୍ୟ ତରେ ତତ୍ତ୍ୱଦର୍ଶିତ। ବେଦକୁ ଭେଦ କରିଯାଏ, ଉପନିଷଦ ମଧ୍ୟେ ରୁହେ, ବ୍ରହ୍ମକୁ ଆଣେ ବ୍ରାହ୍ମଣୁ, ସର୍ବସାର ଆଣେ ପୁରାଣୁ। ଏଇ ସର୍ବ ଯେଉଁଠି ଏକତ୍ର, ତାହାକୁ କହଇ ଭାଗବତ। ଅନ୍ତିମ ସମୟରେ ଯେଉଁମାନେ ଶ୍ରୀ ମହାପୁରାଣ ଭାଗବତ ଶ୍ରବଣ କରିଥାନ୍ତି, ଅନ୍ତିମ ସମୟରେ ସେ ବୈକୁଣ୍ଠ ପ୍ରାପ୍ତ ହୋଇଥାନ୍ତି। ଭାଗବତ କହିଥାଏ, ଭକତିଏ କରନ୍ତି ତତେ, ଯେ ଭାବେ ଶତ୍ରୁ ମତେ, ଦୁହିଁକୁ ଦେଉ ଏକଗତି ଦୟାସାଗର ଭାଗୀରଥି। ମୁଁ ଏ ସଂସାର ଅଛି ଛନ୍ଦି, ଭକତ ପାରେ ମତେ ବାନ୍ଧି। ଯେ ସର୍ବଧର୍ମ ଛାଡ଼ି ମତେ ଭଜନ୍ତି ଭକତଙ୍କ ପଥେ, ତାହାକୁ ବୋହଇ ମୁଁ ହୃଦୟ ସେବନ୍ତି ମୋର ପାଦ ପଦ୍ମେ। ମୁଁ ଭକ୍ତ ଜନ୍ମ ଦିନ, ମୋ ଭକ୍ତ ନୁହେଁ। ତେଣୁକରି ଯେ ଭାଗବତ ଶ୍ରବଣ କରିଥାଏ, ଅନ୍ତିମ।
ସମୟରେ ସେ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ଆହୁରି ତେଣୁକରି କବି କଣ କହିଲେ? ପଢୁଥିବୁ ଭାଗବତ ମୋର ପାଖେ ବସି, ପଢୁଥିବୁ ଭାଗବତ ମୋର ପାଖେ ବସି, କୁଟୁମ୍ବ ଡାକିର ଦେବୁ ଅମରା ପଖାଳ, କୁଟୁମ୍ବ ଡାକିର ଦେବୁ ଅମରା ପଖାଳ, କାଳିଆ ଗୁଣ ଗାଇବୁ ସେହି ମୋର ବଳ, ସେହି ମୋର ବଳ।
ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଳ,
ଏ ଜୀବନ ଯୌବନ କିଛି ନୁହେଁ ସ୍ଥିର। ମରଣ ନଇଲେ ପ୍ରାଣ ହୁଅଇ ଅସ୍ଥିର। ମରିଗଲା ବେଲେ ଧନ କାନ୍ଦିବୁ ତୁ ନାହିଁ।
ମରିଗଲା ବେଲେ ଧନ କାନ୍ଦିବୁ ତୁ ନାହିଁ।
କୋକେଇରେ ବୋହି ନେବୁ ଡାକି ସାଇ ଭାଇ।
କୋକେଇରେ ବୋହି ନେବୁ ଡାକି ସାଇ ଭାଇ।
ବୁଝାଇ କହିବୁ ଯାଇ ମାକୁ ତୋହର, ବୁଝାଇ କହିବୁ ଯାଇ ମାକୁ ତୋହର, ନିଆଁ ବଳିଆରେ ମୋର ସରିଯିବ ଖେଳ, ସରିଯିବ ଖେଳ।
ଶାଗୁଣା ବସିଲା ଚାଲେ ଗଡ଼ିଲାଣି ବେଳ,
ବୋଲ ରାଧା ମାଧବ।